ଦୀପାଳି ଦାସ ସାଇବର ଜାଲରେ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କର ଝିଅ ଦୀପାଳି ଦାସଙ୍କର ଆକାଉଣ୍ଟରୁ କଟିଗଲା 1.5 ଲକ୍ଷ ଟଙ୍କା। ସାଇବର ଠକେଇ ହୋଇଥିବା ନେଇ ସମ୍ବଲପୁର ଅଇଁଠାପାଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଦୀପାଳି। ଅଇଁଠାପାଲି ଅଞ୍ଚଳରେ ଥିବା ଆଇସିଆଇସିଆଇ ବ୍ୟାଙ୍କରେ ଥିବା ଆକାଉଣ୍ଟରେ ଟଙ୍କା କଟିଛି। ଗତ ମାର୍ଚ୍ଚ 6 ତାରିଖରେ ପ୍ରଥମେ 1 ଲକ୍ଷ ଏବଂ ପରେ 50,000 ଟଙ୍କା କଟିଛି। ଦୀପାଳି ଦାସ ସାଇବର ଜାଲରେ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କର ଝିଅ ଦୀପାଳି ଦାସଙ୍କର ଆକାଉଣ୍ଟରୁ କଟିଗଲା 1.5 ଲକ୍ଷ ଟଙ୍କା। ସାଇବର ଠକେଇ ହୋଇଥିବା ନେଇ ସମ୍ବଲପୁର ଅଇଁଠାପାଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଦୀପାଳି। ଅଇଁଠାପାଲି ଅଞ୍ଚଳରେ ଥିବା ଆଇସିଆଇସିଆଇ ବ୍ୟାଙ୍କରେ ଥିବା ଆକାଉଣ୍ଟରେ ଟଙ୍କା କଟିଛି। ଗତ ମାର୍ଚ୍ଚ 6 ତାରିଖରେ ପ୍ରଥମେ 1 ଲକ୍ଷ ଏବଂ ପରେ 50,000 ଟଙ୍କା କଟିଛି। ଦୀପାଳି ଦାସ ସାଇବର ଜାଲରେ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କର ଝିଅ ଦୀପାଳି ଦାସଙ୍କର ଆକାଉଣ୍ଟରୁ କଟିଗଲା 1.5 ଲକ୍ଷ ଟଙ୍କା। ସାଇବର ଠକେଇ ହୋଇଥିବା ନେଇ ସମ୍ବଲପୁର ଅଇଁଠାପାଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଦୀପାଳି। ଅଇଁଠାପାଲି ଅଞ୍ଚଳରେ ଥିବା ଆଇସିଆଇସିଆଇ ବ୍ୟାଙ୍କରେ ଥିବା ଆକାଉଣ୍ଟରେ ଟଙ୍କା କଟିଛି। ଗତ ମାର୍ଚ୍ଚ 6 ତାରିଖରେ ପ୍ରଥମେ 1 ଲକ୍ଷ ଏବଂ ପରେ 50,000 ଟଙ୍କା କଟିଛି।